ପୁଣି ଓଡ଼ିଶା ସୀମାରେ ପଶିଲା ଆନ୍ଧ୍ର। କୋରାପୁଟର କୋଟିଆରେ ପଶୁ ଚିକିତ୍ସା ଶିବିର ଆୟୋଜନ। 400ରୁ ଅଧିକ ଗାଈ ଗୋରୁଙ୍କୁ ଚିକିତ୍ସା ସହ ବାଣ୍ଟିଲା ଔଷଧ। ନୂଆପଡ଼ା ଖଡ଼ିଆଳଠୁ ସାମ୍ନାକୁ ଆସିଲା ବିକଳ ଚିତ୍ର। କିଡନୀ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଇନ୍ଦିରା ଆବାସ ବନ୍ଧା ପକାଇଲେ ଜଣେ ଯୁବକ। 20,000 ଟଙ୍କାରେ ଅନ୍ୟ ଗ୍ରାମବାସୀଙ୍କୁ ଟେକିଦେଲେ ଘର। ପ୍ରଶାସନ କହିଲା, ସ୍ଥିତି ଅନୁଧ୍ୟାନ ପରେ ସହାୟତା। ସରି ସରି ଆସୁଛି ଅବଧି, ଟିକା ପାଇଁ ମିଳୁନି ଅନଲାଇନ୍ ସ୍ଲଟ୍। ଚିନ୍ତାରେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକେ। ପୁରୀ ଜିଲ୍ଲାରେ ଭ୍ୟାକ୍ସିନ୍ ହାଇଜାକ୍ ଅଭିଯୋଗ। ଜିଲ୍ଲାପାଳ କହିଲେ, ଅଭିଯୋଗ ମିଛ, ଯେତିକି ଟିକା ଆସୁଛି ସେତିକି ଦିଆଯାଉଛି ସ୍ଲଟ୍। ନୟାଗଡ଼ ଭାପୁର ବ୍ଲକରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଦୁର୍ନୀତିର ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲା ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ। ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଗୟାଧର ପରିଡ଼ାଙ୍କ ଗିରଫ ଦାବି। ନବରଙ୍ଗପୁର ପାପଡ଼ାହାଣ୍ଡିରେ ସହିଦ ସ୍ମୃତି ଦିବସ ପାଳିତ। ସ୍ୱାଧୀନତା ସଂଗ୍ରାମୀ ସମ୍ମାନରେ ମଶାଲ ଶୋଭାଯାତ୍ରା। ଟୁରି ନଦୀରେ ତିଳତର୍ପଣ, ଶ୍ରଦ୍ଧାସୁମନ ଅର୍ପଣ। ଏଣିକି ଆଉ ସିଧାସଳଖ ଡମ୍ପିଂ ୟାର୍ଡକୁ ଯିବନି ଘରର ମଇଳା। ବରଗଡ଼ ପୌର ପରିଷଦ ପକ୍ଷରୁ ଆରମ୍ଭ ହେଲା ମୋ ଖତ ଅଭିଯାନ। କିଲୋ ପ୍ରତି 20 ଟଙ୍କାରେ ଜୈବିକ ଖତ କିଣୁଛନ୍ତି ସରକାର। ରୋଜଗାରକ୍ଷମ ହେଲେ 76 ମହିଳା।